ଆଜି ଉମରକୋଟ ମେଡ଼ିକାଲକୁ ଭିଜିଟ୍ କରିଥିଲି, ଉମରକୋଟ ସିଏଚସିରେ। ଆଉ ଦେଖିଲି ଭ୍ୟାକ୍ସିନେସନ୍, ଯେଉଁ ଜାଗାରେ ଭ୍ୟାକ୍ସିନେସନ୍ ଚାଲୁଛି, ବର୍ତ୍ତମାନକୁ ଠିକ୍ ଅଛି। ଆଉ ଯେଉଁ ଟେଷ୍ଟିଂରେ ଯେଉଁ ଭିଡ଼ ହେଉଥିଲା, ଆମେ ଅନେକ ଥର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ। ଜଣେ ମାତ୍ର ଯେଉଁ ଝିଅ ଇଏ କରୁଥିଲା, ବର୍ତ୍ତମାନ ଆଉ କିଛି ଷ୍ଟାଫ୍ ଦେଇଛନ୍ତି, ସେଟା ବି ବର୍ତ୍ତମାନ ଟିକେ ସ୍ୱାଭାବିକ ପରିସ୍ଥିତି ଅଛି। ତା ସାଙ୍ଗକୁ ଆମର ଡିମାଣ୍ଡ ରହୁଥିଲା, ଯେଉଁଟାକି ଡାବୁ ଗାଁରେ RTPCR ରହୁଥିଲା, ଉମରକୋଟରେ RTPCR ହେଉନଥିଲା। RTPCR test ପାଇଁ ବି ଆମେ ଜିଲ୍ଲାପାଳଙ୍କୁ କହିଥିଲୁ, ସିଡିଏମ୍ଙ୍କ ସହିତ କଥାବାର୍ତ୍ତା ହେଇଥିଲି। ଆଜିଠାରୁ RTPCR test ବି ଉମରକୋଟରେ ହେଇପାରିଛି। ମୁଁ ଦେଖୁଛି ଯେ ବର୍ତ୍ତମାନ କରୋନା ଯେଉଁ ବିଭୀଷିକା ଚାଲିଛି, ଆଇରେ ଆମେ ସମସ୍ତେ ଜନସାଧାରଣ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ଆଉ ସମସ୍ତେ କେମିତି ମାସ୍କ ପିନ୍ଧିବେ, ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ କେମିତି ମାନିବେ, ଦୂରତା ମେଣ୍ଟେନ୍ କେମିତି କରିବେ, ଆମେ ଯଦି ସମସ୍ତେ ସହଯୋଗ କରିବା, ନିଶ୍ଚୟ ଏଠି ସବୁ ଠିକ୍ ଚାଲିବ। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଯେଉଁ ଜିଲ୍ଲାରେ ବି କୋଭିଡ଼ ହସ୍ପିଟାଲ ଅଛି, ସେଠି କିଛି ବ୍ୟତିକ୍ରମ ହେଇଛି, କିଛି ଭିଡ଼ିଓ ଭାଇରାଲ ହେଇଛି, ଠିକ୍ ଭାବରେ ମ୍ୟାନେଜମେଣ୍ଟ ହେଉନାହିଁ, କିଛି ଅବହେଳା, ଏବେ କିଛି ନେଗ୍ଲିଜେନ୍ସ ଅଛି। କିନ୍ତୁ ମେନ୍ କହିବାକୁ ଗଲେ ଯେଉଁ ମେନ୍ ପାୱାର, ଡାକ୍ତରର ଅଭାବ ରହିଛି, ନର୍ସର ଅଭାବ ଅଛନ୍ତି, ପୁରା ଷ୍ଟାଫର ଅଭାବ ଅଛନ୍ତି। ଅନେକ ଲୋକ ତାହିଁରେ କିଛି ଲୋକ ପଜିଟିଭ ବାହାରିକିନା, ପଜିଟିଭ ବାହାରିଲା ପରେ ସେମାନେ ଆଇସୋଲେସନରେ ରହୁଛନ୍ତି। ସରକାର ଆକୁ ଦୃଷ୍ଟିରେ ରଖି ମେନ୍ ପାୱାର ଯଦି ବଢ଼େଇବେ, ନିଶ୍ଚୟ ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା। ଯଦି ମେନ୍ ପାୱାର ହେବ ନାହିଁ, ଅଳ୍ପ ଭିତରେ ଆକୁ ମୁକାବିଲା କରିବାଟା କଷ୍ଟ ହେଇଯାଉଛି। ତେଣୁ ମୋର ସରକାରଙ୍କୁ ଅନୁରୋଧ ରହିବ ଯେ ଇଏ ଯେଉଁ ଉମରକୋଟ ସିଏଚସି ହେଉ, ଆମ ଏରିଆଟା ଯେହେତୁ ଛତିଶଗଡ଼କୁ ଲାଗିକିନା ରହିଛି, ଏ ଅଞ୍ଚଳରେ ବେଶୀ ସଂକ୍ରମିତ ହେଉଛି, ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏ ଅଞ୍ଚଳରେ ଡାକ୍ତର ଅଧିକା କେମିତି ଦେବେ, ନର୍ସ ଅଧିକା କେମିତି ଦେବେ, ପାରାମେଡ଼ିକାଲ ଷ୍ଟାଫ୍ କେମିତି ଅଧିକା ଦେବେ, ତାର ପାଇଁ ବ୍ୟବସ୍ଥା କରିବା କଥା। ଆଉ ଯେଉଁମାନେ ଗତ ଦିନରେ କୋଭିଡ଼ରେ କାମ କରିଛନ୍ତି, ନର୍ସମାନେ ଛଟେଇ ହେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ ଏବଂ କୋଭିଡ଼ର ଠିକ୍ ମୁକାବିଲା ହେଇପାରିବ।